Hello friends, welcome to my channel. ଆଜି ଆମେ ପୁରୁଣା ଶାଢ଼ୀରେ କିପରି ସୁନ୍ଦର ସୁନ୍ଦର ଡୋର୍ ମ୍ୟାଟ୍ ବା ପାପୋଛା ତିଆରି କରିବା, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାପୋଛ ବନେଇବା ପାଇଁ ଏମିତି ସ୍କୋୟାର ସାଇଜ୍ର କପଡ଼ା ନେବା। ତାପରେ ଆମେ କପଡ଼ାକୁ ଏମିତି ଫୋଲ୍ଡ କରିବା, ଏମିତି ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର ମିଶାଇବା, ତାପରେ ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର, ତାପରେ ଏଇଠୁ ଏମିତି ମୋଡ଼ି ଆଗକୁ, ତାପରେ ଏଇ କର୍ଣ୍ଣରରୁ ଏଇଠି ମୋଡ଼ି ଏମିତି ଆଗକୁ। ତାପରେ ଏଇଠୁ ଏମିତି ସିଧା ଷ୍ଟ୍ରେଟ୍ରେ ସିଲେଇ କରିବା। ମୁଁ ଏଠି ପୁଣି ଥରେ ଆପଣଙ୍କୁ ଦେଖାଉଛି। ଏମିତି ଫୋଲ୍ଡ କରିବା, ତାପରେ ପୁଣି ଆଗକୁ ଦୁଇ କର୍ଣ୍ଣର ଆଗକୁ କରିକି ସିଲେଇ। ତ ଆମର ଏଇଭଳି ସବୁ ସିଲେଇ ହେଇଯିବ। ଏହିପରି ଭାବେ ଆମେ ସବୁକୁ ସିଲେଇ କରିନେବା। ତ ଏଇଠି ଆମର ସବୁ ସିଲେଇ ହେଇଗଲା। ତାପରେ ବେସ୍ରେ ପକେଇବାକୁ ଏମିତି କପଡ଼ା ନେବା। କପଡ଼ାକୁ ବି ମୁଁ ସ୍କୋୟାର ସାଇଜ୍ରେ କାଟି ଦେଇଛି। ଆପଣ ଯେଉଁ ଷ୍ଟାଇଲରେ କରିବେ ପାପୋଛା, ସେଇ ଷ୍ଟାଇଲରେ ଆପଣ କାଟନ୍ତୁ। ଏବେ ଆମେ ତା ବେସ୍ ବନେଇବା। ତ ମୁଁ ପାପୋଛ ବନେଇବା ପାଇଁ ଏହିପରି ପଲିଥିନ୍କୁ କାଟି ନେଇଛି। ଆପଣଙ୍କ ପାଖରେ ଯେଉଁ ମୋଟା ପଲିଥିନ୍ ଥିବ, ସେଇ ପଲିଥିନ୍ ୟୁଜ୍ କରନ୍ତୁ। ମୁଁ ଏଠି ସ୍କୋୟାର ସାଇଜ୍ରେ କାଟି ଦେଇଛି। ତ ଏବେ ଚାଲନ୍ତୁ ସିଲେଇ କରିବା। ତ ମୁଁ ଏଠି ପିନ୍ ମାରିକି, ଏଠି ମୁଁ ଜରି ଆଉ କପଡ଼ାରେ ପିନ୍ ମାରିଦେଇଛି। ଏଠି ପିନ୍ ମାରିଦେଇଛି। ତ ଏବେ ଆମେ ସିଲେଇ ଷ୍ଟାର୍ଟ କରିବା। ତ ଏବେ ବେସ୍ ତିଆରି ହେଇଗଲା। ତ ଆମେ ଷ୍ଟାର୍ଟିଂରୁ ଏଠି ସିଲେଇ ଆରମ୍ଭ କରିବା।
ମୁଁ ଗୋଟେ ଲେୟର୍ ଦେଇଦେଲି, ତାପରେ ଆମେ ସେକେଣ୍ଡ ଲେୟର୍ ସେହିପରି ଭାବେ ଦେବା। ଏବେ ମୁଁ ଥାର୍ଡ଼ ଲେୟର୍ଟା ଦେବି। ତ ଏବେ ପାପଛ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ମଝିରେ ଏମିତି ଗୋଟେ କପଡ଼ା ଦେବି। ତ ଆମେ ତାକୁ ଫୋଲ୍ଡ କରିକି ପିନ୍ରେ ସିକ୍ୟୁର୍ କରିଦେବା। ତ ଏବେ ପାପୋଛ ସିଲେଇ ସରିଗଲା। ଆଉ ଆପଣଙ୍କୁ ଏଇ ପାପୋଛ କେମିତି ଲାଗୁଛି ମୋତେ କମେଣ୍ଟ ଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।